ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖୁନ୍ ନାସ୍ତା ବନାବା ଷ୍ଟାର୍ଟ ହେଇଗଲାନ। ଆଉ ଆଜି ନାସ୍ତାରେ ବନୁଛି ଇଟଲି। ତ ଏଇଟା ଦେଖୁନ୍, ଯେନ୍ ଖୁରିରେ କିନି ଚାଉଳଟା ରଖିଛି କିନି, ସେଟା ବନାମି ଶାଶୁ ମା ଲାଗି କଢ଼େଇ ପିଠା। କାହେଲେ କି ଶାଶୁ ମା ଇଟଲି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ଆଉ ରାତିରୁ କିନି ମୁଇଁ ଚାଉଳ ବାଟି ବୁଟା ରଖିଥିଲି, ତ ଚାଉଳ କିନି ଭଲସେ ପୁରା ଫୁଲିଥିଲା, ଭଲ ଫେଣ୍ଟି ଫୁଣ୍ଟା ଦେଇଥିଲି। ଆଉ ଇଟଲି ବି ନେଇକେ ବହୁତ ବଢ଼ିଆ ସ୍ପଞ୍ଜ ହେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ବି ଇଟଲିଟା। ତ ଏଇଟା ଦେଖୁନ୍, ମୁଇଁ କିନି ସବୁଥିରେ ଏଇଟା ବେଟର୍ ମାନେ ଦେଇଦେମି ଆଉ ଇଟଲିଟା ବସେଇଦେମି। ଆଉ ଇଟଲି କଲେ ନେଇକେ ସମସ୍ତଙ୍କର ପସନ୍ଦ ହେସି ଆଉ ସମସ୍ତଙ୍କର ପେଟ୍ ବି ଭରସି। ଆଉ ଯେହେତୁ ବାବୁ ଆଇଛେ ନେଇକେ, ସେଥିର୍ ଲାଗି ତାର୍ ଲାଗି ଖାଇବା ବୋଲିକରି କିନି ବେଶୀ ଜିନିଷ୍ ମାନେ ବନାଉନି କରୁଛେ। ବାକି ବେଲେ ତ ଜାଣା ଖାଇଦେଲେ ବି ଚଲସି। କାହିଁ ଲାଗି ଦେଖୁନ୍, ହଷ୍ଟେଲର ଖାନା ସମସ୍ତଙ୍କୁ ସୁଟ୍ ନାଇଁ କରେ। ଆଉ ମୋର୍ ଛୁଆମାନେ ତ ସବୁ ପୁରା ବାଛି ଖାଉଅନ୍, ସବୁ ଜିନିଷ୍କେ ବାଛି ବାଛି କରି ଖାଏସନ୍। ତ ସେ ଯେହେତୁ ସେ ଘରକେ ଆଇଛେ 2 ଦିନ ଲାଗି ନେଇକେ, ତାହାକେ ଭଲସେ ଟିକେ ଖାନା ପିନା କରିଥିବା ବୋଲି ମୁଇଁ ସବୁ କିଛି ଏଇଟା କରୁଛେଁ। ଆଉ ହେନ୍ତେ ବି ଆମର୍ ଘରେ ତ ଟିଫିନ୍ ପତର୍ ରୋଜ ବନସି ସକାଲୁ କୁହନ୍ ତ, ଜାଣା ହଉ ବନସି। ଆଉ ଏକଲା ଥିଲେ କିନି ଏନ୍ତା ଭଲ୍ ବି ନାଇଁ ଲାଗେ ବନାବାର୍ ଲାଗି। ଯଦି ଛୁଆମାନେ ଥିବେ ବେଲେ ଖାଇବାର୍ ଲାଗି ପସନ୍ଦ କରବେ ବେଲେ ତାକର୍ ଲାଗି ବନାହେସି। ଆଉ ଇଆଡ଼େ କିନି ଦେଖୁନ୍, କଢ଼େଇରେ ବି କିନି ଚାଉଳଟା ଦେଇକରି ପିଠାଟା ବି ବସେଇଦେଲି। ଆଉ ଏଇଟା ମୋର୍ ଚଟନି ବନାହେବା ବୁଟ୍ ଦାଏଲ୍ର, ଯେନ୍ଟାକି ବୁଟ୍ ଦାଏଲ୍, ନଡ଼ିଆ ଆଉ ଧନିଆ ପତର୍ ଆଉ ମିର୍ଚା ଆଉ ଲେସୁନ୍, ନୁନ୍ ସବୁ ଦେଇକରି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ମୋର୍ କିନି ଦେଖୁନ୍, ଚଟନିଟା ଯେନ୍ ବନାମି କିନି, ଦେଲ୍ ଚଟନି ସାଙ୍ଗେ କିନି ପାତଲଘଣ୍ଟା ଖଟା ହେଲେ କିନି ମୋର୍ ଛୁଆମାନେ ପସନ୍ଦ କରସନ୍। ଆଉ ଚନା ତରକାରୀ ଏନ୍ତା ବନାଲେ ହେତ୍କି ପସନ୍ଦ ନାଇଁ କରନ୍, ତାକୁ ଯଦି ଖଟା ଯଦି ନାଇଁ ହେଲା ବେଲେ। ତ ଇନୁ ମୋର୍ ଇଟଲିଟା ବି ପୁରା ହେଇଥିଲାନ ଆଉ ବହୁତ ବଢ଼ିଆ ହେଇଥିଲା ଇଟଲି କୁହନ୍ ତ। କାଁ ଦେଖୁନ୍, ମୁଇଁ ଆଗରୁ କିନି ଇଟଲି ବନଉଥିଲି, ମୋର୍ ଇଟଲି କେବେ ବି ଭଲ୍ ନାଇଁ ହଉତି। ଇଟଲିଟା ଟାନ୍ ହେଇଯିବା ୟା ତ କିନି ପୁରା ହଳଦିଆ କଲର୍ର ହେଇଯିବା ଇଟଲିଟା। ବାକି ଏଇଟା କିନି ତିନ୍ ଚାରି ଥର ମୁଇଁ ଇଟଲି ବନେଇଛେ ଯାଇକିନି ବହୁତ ବଢ଼ିଆ ସେ ହଉଛେ ମୋର୍ ଇଟଲିଟା। ଆଉ ମୁଇଁ ବେଲେ କିନି ବେଶୀ ଟିକେ ସିଝେଇ ଦଉଥିଲି ବେଲେ କିନି ବେଶୀ ସିଝାଲେ ବି ଇଟଲି ଟାନ୍ ହେଇଆସି ବୋଲି କହେସନ୍। ତ ବହୁତ ବଢ଼ିଆ ହଉଛେ ଏଥର ଇଟଲିଟା ଯେନ୍ ଆମେ ବନଉଛେ, ଆଉ ସମସ୍ତେ ପୁରା ଭଲ୍ ଖୁସିରେ ଖାଉଛନ୍। ଆଉ ଆମର୍ ଘରେ କିନି ଇଟଲି ଟିକେ ଆଉ ରୁଟିଟାକେ ବେଶୀ ପସନ୍ଦ କରସନ୍ କହୁଛନ୍, ଯେନ୍ଥିନ୍ କି ଜଲ୍ଦି ପେଟ୍ ଭରି ପାରସି। ତ ଇନୁ ଦେଖୁନ୍, ମୋର୍ ଇଟଲି କିନି କେତେ ପୁରା ସଫ୍ଟ ହେଇଥିଲା ଇଟଲିଟା। ସାଙ୍ଗମାନେ, ରେଡ଼ି ହେଇଗଲାନ ଆମର୍ ଦେଖୁନ୍ ଇଟଲି। ଆଉ ଏଇଟା ହଉଛି ଦାଏଲ୍ ଆଉ ନଡ଼ିଆ ମିକ୍ସ ଚଟନି, ଆଉ ଏଇଟା ହଉଛି ଟମାଟର ଖଟା। ତ ଇନୁ ବାହାର କର୍ମା ଗରମ ଗରମ ଇଟଲି। ରେଡ଼ି ହେଇଗଲା ଆମର ଇଟଲି। ଏ ବାବୁ, ବାବୁ, ଇଆଡ଼େ ଦେଖ, ଆରବ, ଆରବ। କେନ୍ ଗାଁ ଯାଇଥିଲୁ ତୁଇ? ହଁ, ବଲ୍ ଖେଲବୁ ଯେ କେନ୍ ଗାଁ ଯାଇଥିଲୁ? ହଁ, ହାଏ। ଯେ କେନ୍ ଗାଁ ଯାଇଥିଲୁ ତୁଇ କହ ତ? କାର୍ ଘରକେ ଯାଇଥିଲୁ? ହଁ, ବଲ୍ ଖେଲବୁ ଯେ। ଖାଲି ବଲ୍ ଖେଲବାଟା ଯେନ୍ତି ସୁଜି। କେନ୍ ଗାଁ ଯାଇଥିଲୁ କହ ତ? କାହାର ଘରକେ ଯାଇଥିଲୁ, କାହାର ଘରକେ? ହାଁ? ବେଡ଼ା କିଛି ନାଇଁ ଜାନେ ବେଡ଼ା।
ଝି ବୋଲ ଝି। ଆଣ୍ଟି ବୋଲ ତ।
ବଲ୍ ଖେଲ। ବଲ୍ କେନ୍ତା କରି ପିଟସନ୍, ପିଟ ତ। ତୁମର ନିକେ ବଲ୍ ଖେଲବାର୍ ଲାଗି ଖାଲି ନେଇ ଦଉଛେ ଦେଖ।
ଖାନା ଟିକେ ଖାଇସିବ।
ଫିକି ଦିଅ ଖେଲବା। ଖେଲବୁ ଯା, ଫିକି ଦେ।
ଦେ ଖେଲବୁ ଯା।
ମାର।
ଡୁସ୍। ଛଅ, ଛଅ, ଛଅ ମାରଲା ଆମର ବାବୁ, ଛଅ ମାରଲା। ଛଅ ମାରଲା ଆମର ବାବୁ। ପିଟ, ବଲ୍ ପିଟ। ବଲ୍ ପିଟ।
ଯଦି ଛଅ ବଲ୍ ପିଟି ଦେଲୁ ବୋଲେ ତତେ ଗୋଟେ ଟିଫିନ ଗିଫ୍ଟ, ତା ସାଙ୍ଗେ ଖାଇବାଟେ ବି। ଓକେ?
ତ ସାଙ୍ଗମାନେ, ନାସ୍ତା ବନେଇ ବନା କରି ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦେଇକରି ତାପରେ ଗଧା ବଧା ବି ମୋର୍ ସବୁ ସାରିଦେଲିନ। ଆଉ ଇହାଦେ କିନି ଟାଇମ୍ ହେଲାନ 11। ଆଉ ଆସିକରି ମୁଇଁ ଏଇଟା କର୍ମି ମୋର୍ ନାସ୍ତା, ଇଟଲି। ଆଉ ରନ୍ଧାବଢ଼ା ବି କିନି ଆକ୍ଚୁଆଲି ଷ୍ଟାର୍ଟ କରିଦେଲିନ କୁହନ୍ ତ, କାଏଁ କି ଚାଉଲ୍ ଲଗେଇ ଦେଇଥିଲି ଆଉ ମୁଇଁ ଗାଧେଇଥିଲି। ତ ମୋର୍ ଭାତଟା କିନି ହେଇଗଲାନ। ଆଉ ବାବୁ ଯେହେତୁ ଆଇସଛେ ଘରକେ ହଷ୍ଟେଲରୁ, ତ ସେ କାଲି ଫେର୍ ପଲାବା, ତ ତାର୍ ଲାଗି ନିକେ ଆଜ୍ଞା ସବୁ ଖାଲି ସ୍ପେଶାଲ୍ କରୁଛନ୍, କାଏଁ ଲାଗି କି ମୋର୍ ଛୁଆ ଆଇଛେ ଆଉ ଭଲସେ ଇନୁ ଖାଇତୁ, ଘରଟା ମାନେ ଘର ରନ୍ଧା ହେନ ପାଇପାରବା କେଁ ବୋଲିକରି। ଆଉ ଆଜିକା କିନି ତାର୍ ଲାଗି କିଛିଟା ସ୍ପେଶାଲ୍ ଆନିଦେଇଛନ୍। ତ କାଣା ଆନିଛନ୍ ଯେ କିନି ମୁଇଁ ଆପଣମାନଙ୍କୁ ବି ଟିକେ ନାସ୍ତା କରିସାରସେ, ଫିର୍ ଆପଣମାନଙ୍କୁ ମୁଇଁ ଦେଖୁଛେଁ କାଣା ଆଜିକା ସ୍ପେଶାଲ୍ ବନା ହେବା ଯେ। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଯେନ୍ଟାକି ମୁଇଁ କହୁଥିଲି ସ୍ପେଶାଲ୍ କାଣା ହେବା ବୋଲି, ତ ଏଇଟା ହଉଛେ ସେ ସବୁ ଜିନିଷ୍ ମାନେ। ତ ଏଇଟା କେନ୍ ଦେଖୁନ୍, ମଟନ୍ ଅନା ହେଇଛେ ଅଧା କିଲୋ, ଆଉ ଏଇଟା ପୁଟା, ଯେନ୍ଟାକି ମୋର୍ ଫେଭରାଇଟ୍ ଏ। ତ ଏଇଟା କିନି ଜଣକର୍ନୁ ଆନିଛନ୍, ଯେନ୍ ମାନେ କି ଏଇଟା ଦେଖୁନ୍, କାଟି ବାଛି କରି ସଫା କରି ଧୁଇ କରି ପୁରା ସବୁ କଟା ବଛା ସବୁ ସରିଗଲାନ। ଆଉ ସେମାନଙ୍କୁ ଏଇଟା ଆମର ଏନ୍ତା ରିଲେସନ୍ଟେ, ତ ସେଥିର୍ ଲାଗି କହିଲୁ ବୋଲେ କିନି ଏଇଟା ସଫା କଲା ପରେ ବି ସେମାନେ ଆମକୁ ଦେଇ ଦେଇଛନ୍ କିଣିକରି କୁହନ୍ ତ। ଆଉ ଏଇଟା ଅଛି ଗୋଡ଼ ଚାରିଟା ଅଛି ଆଉ ଗୋଟେ ମୁଡ଼, ଯେନ୍ଟାକି ପୁଡ଼ାପୁଡ଼ି ସବୁ ବି ସରିଯାଇଛେ ଏଥିନ। ଦେଖୁନ୍, ଯେନ୍ ବାଲ୍ ବୁଲା ଥିସି ନିକେ, ସବୁ ପୁଡ଼ାପୁଡ଼ି ବି ସେମାନେ ସାରି ଦେଇଥିଲେ ନ। ଆଉ ଏଇଟା ଦେଇଛନ୍, ତ ଖାଲି ଏଟାକେ କିନି ଗରମ ପାନି ଧୋଇବାର୍କେ ଅଛେ। ତ ଦେଖୁନ୍, ମାନେ ବିନା ମେହନତ କରି କରି ଆଜିକା ମିଲିଗଲା ବହୁତ ବଢ଼ିଆ ଟେଷ୍ଟି ଖାନାଟେ। ଏଇ ଜିନିଷ୍କେ କିନି କରବାର୍ ଲାଗି ବହୁତ ମେହନତ ଲାଗ୍ସି କୁହନ୍ ତ। ଏଇଟା ବହୁତ ମେହନତ ଲାଗ୍ସି, ତାକି ମାନେ ପୁଡ଼େଇ କରି ଯେନ୍ ବାଲ୍ଟା ଅଲଗାସନ୍ ନିକେ, ବହୁତ ମେହନତ ଲାଗ୍ସି ଏଇଟା। ତ ବିନା ମେହନତ ନୁ ଏଇଟା ମିଲିଗଲା। ଆଉ ଏଇଟା ବୋଲେ ଧୋଇବାର୍ ଲାଗି ବହୁତ ମେହନତ ଲାଗ୍ସି। ତ ଧୁଇ କରି କାଟି କୁଟା କରି ସବୁ କରି ଆମକୁ ଏଇଟା ମିଲିଛେ। ତ ଆଜି ଆମର କିସ୍ମତ ପୁରା ଚେଞ୍ଜ ହେଇଯାଇଛେ, ବିନା ମେହନତ କରିକି ଏତ୍କି ବଢ଼ିଆ ସ୍ପେଶାଲ୍ ଜିନିଷଟେ ମିଲିଗଲା। ଆଉ ଇଆଡ଼େ କିନି ମୋର୍ ମସଲା କଷା ବି ଷ୍ଟାର୍ଟ ହେଇଗଲାନ। ତ ଦେଖୁନ୍, ମୋର୍ ମସଲା ହେଇ ବି ଆସ୍ଲାନ। ଇହାଦେ ନିକେ ଅନଲାଇନ୍ ଆମ ଘରକେ ଗୁଟେ ସାମାନଟେ ଆସିଛେ, ତ ସେଟା ଆଜ୍ଞା ଓପନିଂ କରିଛନ୍। କାଣା ହେଇଛି ଚାଲୁନ୍ ଦେଖମା। ତ ସେଟା ଅର୍ଡ଼ର କରାହେଇଛି। ଏଇଟା ମତେ ଫଟାବାର୍ ଲାଗି ମସ୍ତ ଲାଗ୍ସି। ଭଲ୍ ଲାଗ୍ସି ଏଇଟା ଫଟାବାର୍ ଲାଗି। ଗିଫ୍ଟ ଦେବ ଦିଆ, ଫଟୋ ଫୁଟା ସାରିଲେ ଦେଲେ କେଁ ହେବା? ଆଉ ଏଇଟା ହଉଛି ଦେଖୁନ୍ ଗ୍ରାଇଣ୍ଡର, ସେନ୍ସୁଇର 500 ୱାଟ୍ର ଏଇଟା ଗ୍ରାଇଣ୍ଡର। ବାକି ତାର କଲର୍ ତ ବହୁତ ବଢ଼ିଆ ଦିଶୁଛି ନି, ଡିଜାଇନ୍ ବି ଭଲ୍ ଅଛି। ଆମେ 4000 ଟଙ୍କା ଦେଲା ଆନଲା ପଛେ ଏତେ ଭଲ୍ ନାଇଁ ଦିଶବା ଡିଜାଇନ୍, ତାର ଡିଜାଇନ୍ ଭଲ୍ ଅଛି। ଆଉ ଏଇଟା ଦେଖୁନ୍, ପୁରା ସେଟ୍, ତିନିଟା ଜାର୍ ଗ୍ରାଇଣ୍ଡର ସାଙ୍ଗେ। ତ କଲର୍ ମସ୍ତ ଅଛି ଆଉ ଭଲ୍ ବି ତାମାନେ ଚାଲୁଛେ। ଜାର୍ ମାନେ ବି ପୁରା ଭଲ୍ ଅଛି।
ଆଉ ଏଇଟା ମୋର୍ ମମିର ଟାଇମ୍ ପାସ୍ ଦେଖୁନ୍, ତାକର୍ ଦୋସ୍ତ, ତାକର୍ ସାଙ୍ଗଟା।
ମସ୍ତ ଲାଗ୍ସି।
ୟା ତାକର୍ ଟାଇମ୍ ପାସ୍ ଖେଲ।
କାହା କାହାକେ ଏଇଟା ଭଲ୍ ଲାଗ୍ସି ଯେ?
ମତେ। ଦେଖିପାରୁଥିବେ, ଏଇଟା ପୁଟ ପୁଟ କରସି। ଓ ମାଇ ଗଡ୍, ବମ୍ ବୁଲା ଦିচ্ছে।
ମସଲାଟା କଷି ସାରିଲା ପରେ କିନି ଏଥିରେ ମୁଇଁ ମଟନ୍ଟାକେ ଦେଇ ଦେଇଥିଲି ଆଉ ମଝିରେ ମଝିରେ କଷି ବି ଚାଲିଥିଲି। ତ ଅନଲାଇନ୍ ସାମାନ କିନି ଓପନିଂ କଲା ଭିତରେ କିନି ଦେଖୁନ୍, ମୋର୍ ମଟନ୍ଟା ବି ପୁରା ସିଝିଗଲାନ। ତ ଇନୁ କିନି କଷା ମଟନ୍ ଅଧା କାଢ଼ିଦେମି, ବାକିଟାକେ ମୁଇଁ ତରି କର୍ମି। ଆଉ ତରି କର୍ମି ବେଲେ ନିକେ ଦେଲ୍ଟା କିନି ନାଇଁ ରାନ୍ଧିଲେ ବି ଚଲ୍ସି। ଆଉ ଯଦି କିଛି ଆଇଁଷ ହେଇଥିବା ଘରେ ନେଇକେ, ଛୁଆମାନେ କିନି ବାକି ତୁନ୍ ଶାଗ୍ କିସିକେ ପସନ୍ଦ ନାଇଁ କରନ୍, ତା ସାଙ୍ଗେ ଖାଲି ଆଚାର ଟିକେ କି ଖଟା ଟିକେ ହଉ, ତ ସେମାନେ ଖାଇଦେସନ୍। ତ ରନ୍ଧାବଢ଼ା ସରିଲା ପରେ ଏଇଟା ଫିର୍ ଆମେ ସମସ୍ତେ ଖାଇ ବସିଛୁଁ। ଆଉ ଇନୁ କିନି ବାବୁକେ କିନି ଖାଇ ତା ଭଲ୍ କରି ଫିର୍ ହଷ୍ଟେଲ୍କେ ଯିବୁ ବୋଲେ ଫିର୍ ଏନ୍ତା ଖାନା ପାଇପାରବୁ ନାଇଁ ପାରବୁ ସେନୁ। ଆଉ ମିଲଲେ ବି ନେଇକେ ଦେଖୁନ୍, ଘର ଟେଷ୍ଟଟା ସେ ଜାଗାରେ ମିଲି ନାଇଁ ପାରେ। ସେମାନେ ଯେନ୍ତା ସେନ୍ତା କରି ରାନ୍ଧି କରି ଛୁଆକୁ ଦେଇଦେସନ୍। ଆଉ ଖାନା ପିନା ମଜା ଧୁଆ ସବୁ ସରିଲା ପରେ କିନି ଏଇଟା ଯେନ୍ ମଟନ୍ ଫୁଟାଟା ଅନାଥିଲା କିନି, ସେଟାକେ ଫିର୍ ଏଇଟା ମୁଇଁ ଫ୍ରାଏ କରୁଛେଁ। ଆଉ ଇ ଜିନିଷ୍ ନେଇକେ କାହାକେ ଭଲ୍ ଲାଗ୍ସି କମେଣ୍ଟ କରି ଜରୁର ବତାବେ, କାହେଁ କି ଏଇଟା ହଉଛେ ମୋର୍ ବେଶୀ ଫେଭରାଇଟ୍। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ୟାନି ଟାଇମ୍ ହେଇଗଲାନ, 4:30 ବାଜିଗଲାନ। ଆଉ ଏଇଟା ଆମେ ହେଲୁନ ରେଡ଼ି। ଆମେ ବେଲେ କାଣା, ବାବୁ ତ ଯିବା ହଷ୍ଟେଲ, ତ ତାକେ ଛାଡ଼ିଛି ମୁଁ। ଆଉ ବଲାଙ୍ଗୀରରେ ନେଇକେ ମୋର୍ ବି କେତେଟା କାମ ଅଛେ, ସେଥିର୍ ଲାଗି ବୋଲି ମୁଇଁ ବି ଏଇଟା ରେଡ଼ି ହେଇଛେ ଯିବାର୍ ଲାଗି। ତ ଚାଲୁନ୍ ଫିର୍ ସେ ଗଲେ କିନି କ୍ଲାସ୍ କରିଯିବା, ତ ସେଥିର୍ ଲାଗି ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ କାଣା କାଣା କାମ ଅଛେ, କାହିଁ ଯାଉଛେ, ସବୁ କିଛି ମୁଇଁ ଆପଣମାନଙ୍କର ସେୟାର କରୁଛେ।
ତୁମର ନମ୍ବର ଅଛି ନି?
କାଣା?
ତୁମର ନମ୍ବର।
ତ ଧରଲୁ କେଁ ତୋର ସବୁ ସାମାନ ପତ୍ର ସବୁ ଧରଲୁ? କାଣା କାଣା ଯେ ତୋର ପ୍ୟାଣ୍ଟ ସାର୍ଟ କାଣା କାଣା?
ଆଉ ମୋର ଭାଇ ପଲଉଛେ, ଦେଖୁନ୍, ତାର ହଷ୍ଟେଲକେ ଆସିଥିଲା, ଫେର୍ ପଲଉଛେ। ବଟାମ ଚାଲ।
ନୁରବୁ କି ନାଇଁ ନୁରୁ? କହ ଇବା। ନୁରା ଲାଗ୍ବା କି ନାଇଁ ଲାଗ୍ବା ଯେ କହ।
ଲାଗ୍ବା।
କାନ୍ଦି ଦେ ଟିକେ। ମୋର୍ ଭାଇ ଯାଉଛେ, କାନ୍ଦି ଟିକେ।
ଜେଜେମା।
ଦାଦା ପଲଉଛେ କା ବାବୁ? ଏ, ଦାଦା ପଲଉଛେ। କେନ୍ତା କରବୁ? ଦାଦା ଗାଁ ପଲଉଛେ।
ଦେ ଛୁଟୁ। ଏ ଦାଦା।
ବାଏ। ତ ସାଙ୍ଗମାନେ, ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ବାବୁକେ ଆମେ ଛାଡ଼ି ଯାଉଛୁ ବଲାଙ୍ଗୀର ତାର ହଷ୍ଟେଲ ନିକେ। ଆକ୍ଚୁଆଲି ସେ ଆଜ୍ଞାକର ସାଙ୍ଗେ କିନି ଏକଲା ଯିବାର ଥିଲା, ତ ମୋର୍ ବି ଦୁଇ ତିନିଟା ଏନ୍ତା କାମ ଥିଲା। ତ ଯେହେତୁ ଯାଉଛନ୍ କିନି, ମୁଇଁ ବି ସାଙ୍ଗେ ଯାଏସି ଯେ କିନି ମୋର୍ କାମଟା ବି ପଟିଯିବା କହିଲି। ଆଉ ଏଇଟା ଆମେ ଯାଉଛୁଁ ତିନି ମେ ପିଲା। ଆଉ ଆଜି ନେଇକେ ତାର୍ ସାଙ୍ଗମାନେ ବି ଯେନ୍ ଛୁଟିରେ ଆସିଥିଲେ କିନି, ସେମାନେ ବି ଯାଉଛନ୍, ତ ସେ ବି ମୁଇଁ ବି ଯିମି ବୋଲି କହେଲା। ଆଉ ଏଇଟା ଦେଖୁନ୍, ରାସ୍ତାଘାଟର ଭ୍ୟୁ ପୁରା ମସ୍ତ ଲାଗୁଛେ। ଖାଲି ଖାଲି ରାସ୍ତାରେ କିନି ପୁରା ହରା ହରା ଗଛ ମାନେ ଦୁଇ ସାଇଡ଼୍ରେ ଲାଗିଛି, ତ ବହୁତ ବଢ଼ିଆ ଲାଗୁଛେ। ଆଉ ସେ ଭିତରେ କିନି ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ନା ବଲାଙ୍ଗୀରକେ। ଆଉ ଏନୁ ଯେନ୍ତା ଏଣ୍ଟ୍ରି କରବେ କି ନାଇଁ କେଁ, ବାବୁର କଲେଜଟା କିନି ପୁରା ବାଟରେ ହିଁ ଅଛି କହୁନ୍ ତ। ଆଉ ସେ ପଢ଼୍ସି ଗାୟତ୍ରୀ କଲେଜରେ, ଯେନ୍ଟାକି ସମର କ୍ଲାସ୍ କରୁଥିଲା ଏଇଟା। ଆଉ ଏନୁ ତାର କଲେଜଟା କିନି ଷ୍ଟାର୍ଟ ହେଇଗଲାନ, ସନ୍ଧ୍ୟା ବେଲେ ଷ୍ଟାର୍ଟ ହେବାର ଥିଲା। ତ ତାହାକେ କିନି ଆମେ ହଷ୍ଟେଲକେ ଆଉ ନାଇଁ ନେଇଦେନୁ କହୁନ୍ ତ, ଏକେ ସାରି କିନି ସେ କଲେଜରେ ହିଁ ଛାଡ଼ିଦେଲୁ। ତ ତାର୍ ଲାଗି କିଛିଟା ସାମାନ ଇନୁ କିଣବାର୍କେ ଥିଲା। ତ ସେନୁ କିନି ତାହାକେ ଜାଣା ନେବୁ ନେ ରେ ବାବୁ ଖାନା ପିନା ଜିନିଷ୍ ବୋଲି କହିଲୁ ବୋଲେ ସେ ବିଲକୁଲ ହିଁ କିଛି କି ନେବାର୍ ଲାଗି ମନ ନାଇଁ କଲା। ତଥାପି ବି ଆମେ ନିକେ ତାର୍ ଲାଗି ଜବରଦସ୍ତି ଘିନି ଉନା ଦେଲୁ। କେତେବେଲେ ରଖିଦେଲେ ଯଦି ଭୋକ୍ ଭୁକା କରବା ବୋଲେ ଖାଇପାରବା। ହଷ୍ଟେଲର ଖାନାକେ ତ ସମସ୍ତେ ବୋଧ ହେଇ ନାଇଁ ପାରନ୍। ଆଉ ମୋର୍ ଛୁଆମାନେ ତ ସବୁବେଳେ ବଛା ନିଚା ହିଁ କରିଦଉସନ୍। ତ ଏଇଟା ଦେଖୁନ୍ ତାର କଲେଜକେ। ଆଉ ଆମେ କିନି କଲେଜକେ ଗଲୁ, ତ ଭିଡ଼ିଓ ଟିକେ ଟିକେ କର୍ମି ବୋଲି ଭାବୁଥିଲି, ବାକି କିନି ବାବୁ ମନା କଲା, ତ ଲୁକି କରି ମୁଇଁ ଟିକେ ଟିକେ କରିଦେଇଥିଲି। ତ ଏଇଟା ହଉଛି ତାକର୍ କଲେଜର ଭିତର, ଆଉ ଏଇଟା ହଉଛି ତାର କ୍ଲାସ୍ ରୁମ୍, ଯେନ୍ଟାକି ମୁଇଁ ଝରକାନୁ ଟିକେ ଏନ୍ତା ଜଷ୍ଟ ସୁଟିଂ କରିଦେଇଥିଲି। ଆଉ ସେ କିନି ବହୁତ ଲାଜକୁରିଆ ହେ, ତ ତାକେ କିନି ଭିଡ଼ିଓ କରୁଥିବ ବୋଲେ କିଏ ଯଦି କାଣା କହେବା ବୋଲିକରି ସେ ଟିକେ ଲାଜେ ହେସି। ତ ଏଇଟା କିନା ତାକେ ଏଇଟା ଆମେ ଛାଡ଼ିକରି ଫିରୁଥିଲୁ, ତ ସେଇଟା ଆମକୁ ବାଟକେ ଛାଡ଼ି ହେଇଥିଲା। ଆଉ ତାକର୍ କ୍ଲାସ୍ ଷ୍ଟାର୍ଟ ହେବାର ଟାଇମ୍ ହେଇଥିଲା ନା, ତ ହଷ୍ଟେଲରୁ କିନି ଛୁଆମାନେ ବି ଆସିଥିଲେ ନ। ତ ଏଇଟା ଦେଖୁନ୍, ସେମାନେ କିନି ଗାଡ଼ିରୁ ଉତରି କରି ତାର୍ ମାନେ କଲେଜ ଭିତରକେ ଏଇଟା ଯାଉଥିଲେ। ଆଉ ତାହାକେ ଛାଡ଼ି ଛୁଡ଼ା ଦେଲୁ। ଆଉ ଆମେ ତାପରେ ଏଇଟା ବଲାଙ୍ଗୀର ଭିତରକେ ଟିକେ ଯାଉଛୁଁ, କାଏଁ କି ଆମକୁ କିନି କିଛିଟା ସାମାନ ପତର କିଣବାର୍କେ ଥିଲା। ଆଉ ଇନୁ ନେଇକେ ମୁଇଁ ମୋର୍ କଟନ୍ ଶାଢ଼ୀ ମାନେ ଟିକେ କିଣବାର୍କେ ଥିଲା, ଯେନ୍ଟାକି କିନି ଆଜ୍ଞାକୁ କହିଥିଲି ଆନିଦେବ ବୋଲି, ବେଲେ ସେମାନେ ଦୁଇଟା ଶାଢ଼ୀ ନେଇ ଦେଇଥିଲେ। ଯେତେବେଲେ ବାବୁକେ ଛାଡ଼ି ଆସିଥିଲେ, ଦୁଇଟା ଶାଢ଼ୀ ନେଇ ଦେଇଥିଲେ। ବାକି ମୁଇଁ ଗୁଟେ ଶାଢ଼ୀକେ ପସନ୍ଦ କଲି ଆଉ ଗୁଟେକେ ନାଇଁ। ତ ଆଜ୍ଞା କହିଲେ କି ତୁଇ ନିଜେ ଆସିଛୁ ତ ବାଛି କରି ନେଇଯାଇଥା ବୋଲି କହିଲେ। ଆଉ ଇନୁ କିନି ଦେଖୁନ୍, ଯେନ୍ ଶାଢ଼ୀ ମାନେ ବାଛୁଛେଁ କିନି, ଇ ଭିତରୁ ମୁଇଁ ଚାରିଟା ଶାଢ଼ୀ ନେଇଥିଲି। ତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ବି ଥିଲା। ତ ସେ ଶାଢ଼ୀ ମାନେ ଆପଣମାନଙ୍କୁ ଦିନେ ସେୟାର କରମି ବୋଲି ଭାବୁଥିଲି, ହେଲେ କେବେ ମୁଇଁ କରିବି ନାଇଁ ପାରୁଛେଁ ସେଟା। ତ ଏନୁ ଶାଢ଼ୀ ସୁଢ଼ା କିଣାକୁଣି କଲୁ। ଆଉ ଆମକୁ ଆଉ ଦୁଇ ତିନିଟା ବି କାମ ଥିଲା, ଯେନ୍ଟାକି ଗୋଟେ ସିଲେଇ ମେସିନ୍ଟେ ନେବାର୍କେ ଥିଲା। ତ ସେନ୍କେ ଦେଖି ବି ଗଲୁ, ବାକି କିନି ନେବାର୍ ସୁବିଧା ନାଇଁ ହେଲା, ତ ଆମେ ମେସିନ୍ଟା ନାଇଁ ନେଲୁ। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁଁ, ଫେର୍ ଆମକୁ କିନି 40-45 କିଲୋମିଟରଟେ ଫେର୍ ଫିରବାର୍କେ ଅଛେ, ତ ବହୁତ ପୁରା ଅନ୍ଧାର ଟାଇପ୍ର ହେଇଥିଲା ନ। ତ ବେଶୀ ଜିନିଷ୍ କିଣାକୁଣି ନାଇଁ କରି, ହେନ୍ତେ ଟିକେ ଟିକେ ସାମାନ ପତ୍ର କିଣାକୁଣି କଲୁ। ଆଉ ଫେର୍ ଆମେ ବାହାରିବାର୍ ଲାଗି ଜଲ୍ଦି ଜଲ୍ଦି କାମଟା ସାରଲୁ। ତ ଇନ ଶାଢ଼ୀ ସୁଢ଼ା କିଣି କୁଣା ସାରଲୁ। ତ ଇନ ଦେଖୁନ୍, ଶାଢ଼ୀ ମାନେ କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରିକରି ଜରୁର ବତାବେ। ତ ଏଇଟା ଇ ଭିତରୁ ହିଁ ମୁଇଁ ନେଇଛେଁ ଶାଢ଼ୀ ମାନେ ଚାରିଟା କୁହନ୍ ତ, ଯେନ୍ ଯେନ୍ ଶାଢ଼ୀ ମାନେ ବି ଦେଖୁଛନ୍, ସେ ଭିତରୁ ହିଁ ମୁଇଁ ଚାରିଟା ଶାଢ଼ୀ ମାନେ ନେଇଛେଁ। ଆଉ ଏଇଟା ଆଜ୍ଞା ଟିକେ ଭିଡ଼ିଓ କରିଦେଉଥିଲେ। ତ ଶାଢ଼ୀ ସୁଢ଼ା କିଣି କୁଣା ସାରଲୁ, ଆଉ ନେଇକି ଆମେ ଟିକେ ଖାନା ପିନା କଲୁ। ଖରା ମାସ ଦିନେ ଟିକେ କିନେ ଆସିବେ ବେଲେ ଟିକେ ଭଲ୍ ନାଇଁ ଲାଗେ, ଶୁଖା ଶୁଖା ଯିବେ ବେଲେ। ତ ଇନୁ ମୁଇଁ ଖାଉଛେଁ ଦହି ଗୁପଚୁପ୍। ଆଉ ଆଜ୍ଞା କହିଲେ କି ମୁଇଁ ଚାଟ୍ ଖାଇମି ବୋଲି କହିଲେ, ତ ସେମାନେ ଅଲଗା ଠେଲାରେ କିନି ଚାଟ୍ ଖାଉଛନ୍, ଆଉ ମୁଇଁ ଇନୁ ଦହି ଗୁପଚୁପ୍ ଖାଉଛେଁ। ଆଉ ଖାଇ ପିଇ ସାରିଲା ପରେ କିନି ଆଜ୍ଞାକୁ କହିଲେ କି ବାବୁର ହଷ୍ଟେଲ ଟିକେ ଦେଖିଦେତା ବୋଲି କହିଲେ। ତ ସେମାନେ ତ କ୍ଲାସ୍ କରୁଥିଲେ, ତାଙ୍କ ହଷ୍ଟେଲଟା ବନ୍ଦ ଥିଲା, ବାକି କିନି ବାହାରୁ ହିଁ ଟିକେ ଦେଖେଇଦେମି ବୋଲି କହିଲେ। ଆଉ ଏଇଟା ଆମେ ଖାଇ ଖୁଆ ସାରିଲୁ, ଆଉ ଏଇଟା ଆମର୍ ଘରକେ ଫିରବାର୍ ଲାଗି ବାହାରୁଛୁଁ।
ତ ଗଲା ରାସ୍ତାରେ କିନ୍ତୁ ଟିକେ ଜଷ୍ଟ ଆମେ ତାର ହଷ୍ଟେଲଟା ଦେଖିଛୁ, ସେଟା ଆପଣମାନଙ୍କୁ ବି ସେୟାର କରମି। ଆଉ ଏଇ ଭିଡ଼ିଓକେ ବି କିନି ଇନୁ ହିଁ ଏଣ୍ଡ କରମାନ, କାହିଁକି ଭିଡ଼ିଓଟା ବହୁତ ଲମ୍ବା ବି ହେଇଗଲାନ ଆଉ ବହୁତ ଦିନ ପରେ ଭିଡ଼ିଓଟା ଯେହେତୁ ଯାଉଛି ନାକି, ଆପଣମାନେ ଟିକେ ପ୍ଲିଜ୍ ଇଗ୍ନୋର କରିବେ ଆଉ ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ। ତ ଏଇଟା ହେଉଛି ତାଙ୍କର ହଷ୍ଟେଲଟା, ଯେନ୍ଟାକି ବାହାରୁ ଟିକେ ଟିକେ ମୁଇଁ ସୁଟିଂ କରିଦେଇଛେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି ଜରୁର ବତାଇବେ। ଭଲ ଲାଗିছে ବୋଲେ ଲାଇକ୍ କରିନେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଚାଲନ୍ ଫେର୍ ଭିଡ଼ିଓକେ ରଖୁଛେ, ଫେର୍ ଦେଖା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ସେତେବେଳେ ଯାକ ଟାଟା।